ଷ୍ଟେଜ୍ ଉପରେ ଚଢ଼ି ଭିଲିଆନକୁ ପିଟିଲେ ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ। ଭିଲିଆନର ଅଭିନୟରେ ପୁରା ରାଗିଗଲେ। ଅଭିନୟରେ ଭରି ରହିଥିଲା ପୁରା ସତ ଘଟଣା। ଷ୍ଟେଜ୍ ଉପରେ ଚଢ଼ିଲେ, ପିଠିକୁ ଗୋଇଠା ମାରିଲେ, ମୁହଁକୁ ଚାପୁଡ଼ା ମାରିଲେ। ଏମିତି ଗୋଇଠା ମାରିଲେ ଯେ ଖଳନାୟକ ପୁରା ଛିଟିକି ପଡ଼ିଲେ। ହେଲେ ଖଳନାୟକ କିଛି ବି କହିଲେ ନାହିଁ। ହଁ ଆଜ୍ଞା, ଯାତ୍ରାରେ ଅନେକ କେହି ପୁରା ହଜିଯାଆନ୍ତି, ଅଭିନୟ ସତ ବୋଲି ମାନି ନିଅନ୍ତି। ଦିନେ ପୀୟୁଷକୁ ଷ୍ଟେଜ୍ ଉପରେ ଚେୟାର ମାଡ଼ ହୋଇଥିଲା। ହେଲେ ଆଜି ଜଣେ ଭିଲିଆନ ଅଭିନୟ କରୁଥିବା ଅଭିନେତାଙ୍କ ଉପରେ ହୋଇଛି ଗୋଇଠା ବିଧା ମାଡ଼। ଅଭିନୟକୁ ଉକ୍ତ ଯୁବକ ପୁରା ସତ ବୋଲି ଭାବି ନେଇଥିଲେ, ଯାହାପରେ ପୁରା ମଞ୍ଚରେ ସୃଷ୍ଟି ହୋଇଥିଲା ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସ୍ୱର୍ଣ୍ଣ ମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆଉ ଏଥିରେ ଥିବା ଜଣେ ଖଳନାୟକ ମଞ୍ଚ ଉପରେ ଦେଖାଇଥିଲେ ତାଙ୍କର ଜୀବନ୍ତ ଅଭିନୟ। ସେ ଅଭିନୟ କରିବାରେ ପୁରା ମସଗୁଲ ହୋଇଯାଇଥିଲେ। ଦର୍ଶକମାନେ ତାଳିମାଡ଼ କରୁଥିଲେ। ଆଉ ଏତିକି ବେଳେ ଜଣେ ଦର୍ଶକ ରାଗିଯାଇ ଖଳନାୟକଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ଅଭିନୟକୁ ସତ ମାନି ନେଇଥିଲେ ଦର୍ଶକ ଜଣକ। ଆଉ ଉତ୍ତ୍ୟକ୍ତ ହୋଇ ମଞ୍ଚ ଉପରେ ଚଢ଼ି ଖଳନାୟକଙ୍କ ପିଠିକୁ ପ୍ରଥମେ ଗୋଇଠା ମାରି ମୁହଁକୁ ମୁହଁକୁ ଚାପୁଡ଼ା ମାରିଲେ। ଏମିତି ଦୃଶ୍ୟ ଦେଖି ମଞ୍ଚ ଉପରେ ଉକ୍ତ ଯୁବକଙ୍କୁ ସମସ୍ତେ ଛଡ଼ାଇବାକୁ ଲାଗିଲେ। ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା କଳାକାର ଆଘାତ ପାଇନାହାନ୍ତି। ସେ ଉକ୍ତ ଯୁବକଙ୍କ ଉପରେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।